ମୁଁ ପୂର୍ବତନ MLA Daspalla ପୂର୍ଣ୍ଣଚନ୍ଦ୍ର ନାୟକ। ମୁଁ ଶୁଣୁଥିଲି ନୂଆଗାଁ ପଞ୍ଚାୟତ ସମିତିରେ ସାମ୍ବାଦିକ ଭାଇମାନଙ୍କୁ ଡାକିକିରି ତାଙ୍କୁ ମିଟିଂରେ ବସିବା ପାଇଁ ବାରଣ କରାଗଲା। ଏଇଟା ହେଉଛି ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକ ଭାଇମାନେ ହେଲେ ଜନସାଧାରଣଙ୍କର କାନ ଆଉ ଆଖି। ସେଇମାନଙ୍କୁ ପଞ୍ଚାୟତ ସମିତି ମିଟିଂକୁ ଡାକିକିରି ଯଦି ବାରଣ କରାଯାଉଛି, ତାହେଲେ ପ୍ରଶାସନ, ବ୍ଲକ ପ୍ରଶାସନ ଆଉ ଯେଉଁମାନେ ତା ପଛରେ ଅଛନ୍ତି, ସେମାନେ କ'ଣ ଲୁଚେଇବାକୁ ଚାହୁଁଛନ୍ତି? ସେମାନେ ତାଙ୍କର ଦୋଷ ଦୁର୍ବଳତା, ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ଯେଉଁ କଥା, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଆଉ ମୁଁ ତ କହିବି ଯେ ଯଦି ସେମାନେ ଚାହୁଁଛନ୍ତି ଯେ ଏମିତି ଲୁକାଛୁପି ଭାବରେ କାମ କରିକିରି ଯେତେ ଦୁର୍ନୀତି ଚାଲିଛି ନୂଆଗାଁ ବ୍ଲକରେ, ଅନେକ ଦୁର୍ନୀତି ପ୍ରତ୍ୟେକ ଦିନ ଆମେ ପେପରରେ ପଢ଼ୁଛୁ। ମନରେଗା ଦୁର୍ନୀତି ଚାଲିଛି, ରାସ୍ତାଘାଟ ଠିକ୍ରେ ହେଉନାହିଁ, ସେଥିରେ ବି ଦୁର୍ନୀତି ଚାଲିଛି। ତେଣୁ ଏଇ ଯେଉଁ ଦୁର୍ନୀତି ଇଏ କାଳେ ବାହାରକୁ ଚାଲିଯିବ ବୋଲି ଯଦି ସେ ଛୁପେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ତାଙ୍କର ବହୁତ ମସ୍ତ ବଡ଼ ଭୁଲ। ଯିଏ ବି ଛୁପେଇବା ପାଇଁ ଚାହୁଁଛି, ସେ ଜାଣି ରଖିବା ଦରକାର ଯେ ନୂଆଗାଁ ଜନସାଧାରଣ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ ସଚେତନ। ସମସ୍ତ ଘଟଣା ଉପରେ, ସମସ୍ତ ଜିନିଷ ଉପରେ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଆଉ ଆଗାମୀ ଇଲେକ୍ସନରେ ନିଶ୍ଚିତ ଭାବରେ ତା'ର ଦୃଢ଼ ଜବାବ ଦେବେ। ମୁଁ ଯେତେବେଳେ MLA ଥିଲି, ସେ ସମୟରେ ଏମିତି କୌଣସି ଘଟଣା କେବେ ହେଇକିରି ଘଟିନି। କାରଣ ଆମେ ଭଲ ଭାବରେ ସଚେତନ ଅଛୁ ଯେ ଗଣମାଧ୍ୟମ ହେଉଛି ଲୋକଙ୍କର ଆଖି କାନ। ଗଣମାଧ୍ୟମ ଯେତେବେଳେ ଗୋଟେ ମିଟିଂରେ ବସିବ, ନିଶ୍ଚିତ ଭାବରେ ସ୍ୱଚ୍ଛତା ହିସାବରେ ସବୁ କାମ ଚାଲିବ ଆଉ ସମସ୍ତେ ଠିକ୍ ଠିକ୍ ଭାବରେ କାମ କରିବେ ଆଉ ଯେଉଁ ସବୁ ଅଧିକାରୀ ଅଛନ୍ତି ସେମାନଙ୍କର ବି ଭୟ ରହିବ ଆଉ କାମ ସବୁ ଠିକ୍ ଭାବରେ ଚାଲିବ। ତେଣୁ ମୋ ସମୟରେ ମୁଁ ଏପରି ପରିସ୍ଥିତି କେବେ ହେବା ପାଇଁ ଦେଇନଥିଲି। ଏଇ ଯେଉଁ ପରିସ୍ଥିତି ହେଇଛି, ଯେଉଁଥିରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବାରଣ କରାଯାଇଛି ଗୋଟେ ମିଟିଂରେ ବସିବା, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏମିତି କେବେ ହେବା କଥା ନୁହେଁ। ମୁଁ ଭାବୁଛି ଯେ ଯେଉଁ ସବୁ ଦୁର୍ନୀତି କରୁଛନ୍ତି ବ୍ଲକ ପ୍ରଶାସନ, ତାଙ୍କର ଯେଉଁ ଅପାରଗତା ରହିଛି ତାକୁ ଲୁଚେଇବା ପାଇଁ ଏହି ଷଡ଼ଯନ୍ତ୍ର କରିଛନ୍ତି।